ଆଜିର୍ ୟୁଥ୍କେ କିଛି ବୁଝାବାକେ ନାଇଁ ପଡ଼େ। ଆଜିର୍ ୟୁଥ୍ ବହୁତ ସମଝଦାର ହେଇଗଲେନା। ଫିର୍ ବି ପଶ୍ଚିମ ଓଡ଼ିଶାରେ ଏନ୍ତା ବହୁତ ସାରା ରୁରାଲ୍ ଏରିଆ ଅଛେ, ଯେନ୍କି ଗାଁ ମାନକେ ସବୁ ମଦର ଆଡ୍ଡା ଅଛି। ହସ୍ପିଟାଲ କମ୍, ବାକି ମଦର ଆଡ୍ଡା ବହୁତ ସାରା। ଯେକୌଣସି ବି ଗାଁ ଦେଖିବେ, ଗାଁ ଗାଁରେ ମଦ ଦୋକାନ ହେଇଗଲାନ ସବୁ। ଗଭର୍ଣ୍ଣମେଣ୍ଟ ରୁଲ୍ ଆକାରରେ ବି ମେଡ଼ିସିନ ଉପରେ 12% ଆଉ ଏନ୍ତା ବି କେତେଟା ମେଡ଼ିସିନ ଅଛି ଯେନ୍ଟାକି 18% ଲାଗୁ ହଉଛି। ଆଉ ମଦରେ 18% GST ଅଛେ, ଆଉ ଗାଁ ମାନକେ ଯେନ୍ ବିକ୍ରି ହଉଛେ ସେଟା କିଛି GST ନେଇନା। ପ୍ରଶାସନର ନଜର ବି ହେନେକେ ନେଇ ଯିବାର୍। ମଦ ଆଉ ମେଡ଼ିସିନରେ କିଛି ତଫାତ୍ ନାଇନା GSTର, ସେମ୍ 18%, 18%। ଆଜି ଏତ୍କି ସାରା ଆକ୍ସିଡେଣ୍ଟ ହଉଛେ, ଜ୍ୟାଦାତର ଗାଁ ମାନକେ ଆପଣମାନେ ଦେଖୁଥିବେ ମଦ ପିଇକିନା ହୋ ହଲ୍ଲା ହଉଛନ୍, ମଦ ପିଇକିନା ବାଇକ୍ ଚଲଉଛନ୍, ଡ୍ରାଇଭ୍ କରୁଛନ୍ ସବେ, ଆଉ କିଛି ନା କିଛି ଆକ୍ସିଡେଣ୍ଟ ହଉଛେ। ଲଗାତାର ଆକ୍ସିଡେଣ୍ଟ ହଉଛେ, ଗୋଟେ ନି ଦୁଇଟା ନି, ମତଲବ ଲଗାତାର ଆକ୍ସିଡେଣ୍ଟ ହଉଛେ ସିର୍ଫ ନଶା କାଜେ ଏକା। ଆଜି ଯୁବ ସମାଜ, ଆଜି ୟୁଥ୍ ଆବାଜ ଉଠାବା କଥା ଏଇ ଉପରେ। ଗାଁ ମାନକେ ମଦ ଦୋକାନ ବିଲକୁଲ ବନ୍ଦ ହେବା କଥା। ଆପଣମାନେ ଶୁଣୁଥିବେ 108 ଆମ୍ବୁଲାନ୍ସ ସେବା ବି ଯେନ୍ଟାକି ଫ୍ରି, ସେଟା ବି ଭଡ଼ାରେ ଚାଲିଛି। 2, 4, 5, 10 କିଲୋମିଟର ଭିତରେ ଫ୍ରିରେ ଆସୁଛନ୍, ନଉଛନ୍। ବାକି ହସ୍ପିଟାଲ କେନ୍କେ ରେଫର କରାଯାଉଛି, ତ ଆପଣ ଯାଇକିନା ହସ୍ପିଟାଲରେ ଥରେ ଭିଜିଟ୍ ବି କରିବେ ଆଉ ଟିକେ ପଚରା ପଚରି କରିବେ, ତ ଆପଣମାନଙ୍କର ଏରିଆରେ ବି ଏନ୍ତା ହଉଛେ କେଁ। ଆମ୍ବୁଲାନ୍ସ ସେବା ବି ଭଡ଼ାରେ ଚାଲିଛି ଆଜି ଡେଟ୍ରେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସବୁ ସଭାରେ କହୁଛେ କି 108 ଫ୍ରି ଅଛି, ଫ୍ରି ଅଛି ବୋଲିକରି। ଓଡ଼ିଶାରେ ବିଜେଡ଼ି ସରକାର ଗଲା, ବିଜେପି ସରକାର ଆସିଛେ, ଆଉ ବିଜେପି ସରକାରର ବି ଆଁଖ ବହୁତ ଜଲ୍ଦି ଖୋଲିଯିବା ବୋଲିକରି ଆମେ ଆଶା କରୁଛୁଁ। ଏତ୍କି ସାରା ଆକ୍ସିଡେଣ୍ଟ ହଉଛେ ଯେନ୍କି ବହୁତ ମୁସ୍କିଲ। ରୁରାଲ୍ ଏରିଆର ଲୋକମାନେ ଯେନ୍ମାନେ କି ହସ୍ପିଟାଲ ଯାଉଛନ୍, ହସ୍ପିଟାଲନୁ ଫେର୍ ଭଡ଼ା କରୁଛନ୍, ମତଲବ ତାଙ୍କର ଜୀବନଯାପନ ଜିଇବାର ଶୈଳୀ ଏକା ବଦଲି ଯାଉଛେ। ଖାସ୍ କରି ଆଜିର ୟୁଥ୍ ଯେନ୍ ନଶା ଆଡ଼େ ଯାଉଛେ, ତ ନଶା ଆଡ଼େ ଯେନ୍ ଯାଉଛେ ସେଟା ହେଲା
ସବୁଠାନୁ ଗୋଟେ ବହୁତ ବଡ଼ ଭୁଲ।
ଯେନ୍କି କିଛି ନା କିଛି ଆକ୍ସିଡେଣ୍ଟ ଏକା ହଉଛେ। ନଶାରେ ଏକା ଲୋକ୍ ଆକ୍ସିଡେଣ୍ଟ ହଉଛନ୍, ଆର୍ ନଶାରେ ଏକା ଜ୍ୟାଦାତର ଲୋକ୍ ମେଡ଼ିକାଲ ମାନକେ ଦେଖବାକେ ମିଲୁଛେ, ଯେତ୍କି ବି ଆକ୍ସିଡେଣ୍ଟ ହଉଛେ ସେ ଆକାରରେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୋର୍ ସ୍ୱାଭିମାନ।